ଘର କଣ ତାଲା ପଡୁଛି? କଣ୍ଢେଇ ମା, କଣ୍ଢେଇ! ଝିଅଟାର କିଛି ଦାୟିତ୍ୱ ନାହିଁ। ମୁଁ ଯାହା ଦେଖୁଛି, ସକାଳ 7ରୁ ଯାଇଛି, କହିଲା ବାବା ମନ୍ଦିରରେ ଯାଇକି ମୁଁ ପୂଜା କରିବି। କରୁଛି ପୂଜା, ଦିନ 4ଟା ହେଲାଣି, ଆସିପାରୁନି। ଆବେ ସାଧୁଆ ରାଧୁଆ, ମୁଣ୍ଡରେ କଣ ହାତ ଦେଇଛ? ମୋ ଝିଅ କଣ୍ଢେଇ କୁଆଡେ ଗଲା?
ନନା, ତମ ଝିଅ ପା ପଳେଇଲାଣି।
ପଳେଇଲା? କୁଆଡେ ଗଲା?
ନନା, ସେ ଯୋଉ ଗୌରାଙ୍ଗ ପୁଅ।
ସେ ଯୋଉ ଗୌରାଙ୍ଗ ପୁଅ?
ତା ସହିତ ତୁମ ଝିଅ ଫେରାର।
ଆଚ୍ଛା, ଫେରାର? କଣ ଫେରାର ହେଇଯାଇଛି ସେ ଗୌରାଙ୍ଗ ପୁଅ ସହିତ? ବେଳ ଥାଉ ତ ନା, ଏ ଝିଅକୁ ନେଇକି କୋର୍ଟ ମ୍ୟାରେଜଟା କରିଦେ, ହେଲା। ବୋପାକୁ ଆଗେ ବ୍ଲକ୍ କରିବୁ ମା, ହେଲା। ଯାଅ, ମା ତାରିଣୀ ବସ୍ ଲାଗିଛି, ମା ତାରିଣୀ ମୁଣ୍ଡିଆ ମାରି ବସରେ ପଡ। ଆବେ ମୋ ଝିଅକୁ କୋର୍ଟ ମ୍ୟାରେଜ କରିବା ପାଇଁ ସେ ଟୋକାକୁ ମୁଁ ହିଁ ପଇସା ଦେଇଥିଲି। ଇଏ ଭଗବାନ, ସେ ଗୌରାଙ୍ଗ ପୁଅ ସେଇ କଣ ବୁଝିବେ, କଣ ବୁଝିବି? ସେଟା ମଦୁଆଟା କଣ ବୁଝିବି? ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ କେମିତି ନ ଲାଗିବ? ମୋ ଝିଅ ପଳେଇଛି, ଆପଣଙ୍କୁ ଖୁସି ଲାଗୁଥିବ। ଭଲ ଲାଗିଛି ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇବେ, ଆଉ ଟିକେ ଭଲ ଭଲ କମେଣ୍ଟ କରିବେ। ସବସ୍କ୍ରାଇବ କଲେ ହିଁ ମୋ ଝିଅ ଫେରି ଆସିବ ଯଦି ଭଗବାନ।
ବାପା, କୋର୍ଟ ମ୍ୟାରେଜ ପାଇଁ ଆଧାର କାର୍ଡ ଦରକାର।
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।